अभी रुको, अभी खड़े रहो, अभी
इधर देखो।
I am not existing.
ଏତେ ମିଠା, ଏତେ ମିଠା, ବିଲିଭ୍ କରିବେନି। ଦେଖିବି ହଁ ଏ ହଁ, ଦେଖେଇ ଦେଉଛି। ଏଇଟା ଅର୍ଡ଼ର କରିଥିଲି ଆଣିବାକୁ। ଆଉ ଦେଖନ୍ତୁ, ଏଇଟା କ'ଣ ଧନଉଛି। ଜମା ସେ ଦବନି ସେ ଡ୍ରେସଟାକୁ। ଦେ, ଧୋଇବନି କି? ଧୋଇବନି କି? ଏ ହେ, ଏଟା ଗନ୍ଦା ହେଇଯିବ। ହସୁଛି ତା ଜଟ ଦେଖନ୍ତୁ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରୁ ସ୍ୱାଗତ ଜଣାଉଛି। ଏଠି ମୁଁ ଉଷୁନା ଚାଉଳର କିଛି ଛୋଟ ଛୋଟ ଗୋଲ ଗୋଲ ପିଠା ତିଆରି କରିବି। ଦେଖିପାରୁଥିବେ, ମୁଁ ଏଠି ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ଚକଟି ନେଇଛି ଲୁଣ ପକାଇକି। ଏଠି ମୁଁ ହାଫ୍ ଲିଟର କ୍ଷୀର ରଖିଛି ଆଉ ସେଠି ମୁଁ କିଛି ପାଣିରେ ଲୁଣ ପକାଇ ତାକୁ ବଏଲ୍ କରୁଛି। ତ ବଏଲ୍ ହେଲା ପରେ ଏହାକୁ ଛୋଟ ଛୋଟ ସାଇଜ୍ର ବଲ୍ ତିଆରି କରିବି। ଏହାକୁ ଏମିତି ଶୁଖିଲା ଶୁଖିଲା ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିଛି, ଆଉ ଓଦା କଲେ ହେଇପାରିବନି ବଲ୍। ତ ଦେଖିପାରୁଥିବେ, ଏଠି ମୋର ପାଣି ଅଲରେଡ଼ି ଗରମ ହେଇ ଆସିଲାଣି। ଫୁଟି ସାରିଲା ପରେ ମୁଁ ତାକୁ ପକାଇବି। ଦେଖନ୍ତୁ, ମୁଁ ଏଠି ଛୋଟ ଛୋଟ ବଲ୍ ତିଆରି କରିନେଇଛି। ଆଉ ଏଠି ମୁଁ ଉଷୁନା, ଆପଣମାନେ କହିପାରିବେ କି ଏଠି କ୍ଷୀର ଡାଇରେକ୍ଟ ଦେଇକି ଫୁଟେଇ ପାରିଥାନ୍ତେ, କାହିଁକି ନା କ୍ଷୀର ମାନେ ଏଇଟା ଟିକେ ସିଝେ, ଉଷୁନା ଚାଉଳ ନା, ଏଇଟା ଟିକେ ସିଝିବ, ସେଥିପାଇଁ ଟାଇମ୍ ଟିକେ ଲାଗିବ। ସେଥିପାଇଁ ଅଳ୍ପ କିଛି ପାଣି ନେଇକି ତାକୁ ଛୋଟ ଛୋଟ ବଲ୍ କରିନେଇଛି। ଦେଖନ୍ତୁ, କରିକି ତାକୁ ମୁଁ ଫାଷ୍ଟ ସିଝେଇ ନେବି। ସିଝିଗଲା ପରେ ତାକୁ କ୍ଷୀର ଦେଇକି ଫୁଟେଇ ନେବି। ଏମିତି ବି ଡାଇରେକ୍ଟ କରିପାରିବେ କ୍ଷୀରରେ, କିଛି ସେମିତି ନାହିଁ। ତ ମୁଁ ଏହାକୁ ଫାଷ୍ଟ ଭଲ ଭାବରେ ତାକୁ ସିଝେଇ ନିଏ। ଦେଖନ୍ତୁ, ମୁଁ କେତେ ସାରା ସବୁ ଛୋଟ ଛୋଟ ବଲ୍ ତିଆରି କରିନେଇଛି। ଆଉ ତାକୁ ଭଲ ଭାବରେ ଟିକେ ସିଝିବା ପାଇଁ, ମାନେ ଫୁଟିବା ପାଇଁ ଛାଡ଼ିଦେବି, ଆଉ ସିଝିଯିବ ଯେମିତିକା। ତ ଏସବୁକୁ ମୁଁ ଏମିତି ଛୋଟ ଛୋଟ ସାଇଜ୍ର ବଲ୍ ତିଆରି କରିନି। ଆପଣମାନେ ଏମିତି କଣ୍ଟିନ୍ୟୁ କରନ୍ତୁ। ଆଉ ଏଇ ପିଠା ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ, ବହୁତ। ବାଲେଶ୍ୱରରେ ତ ବହୁତ ଏଇ ପିଠା ଖାଇଥାନ୍ତି। ତ ମୁଁ ଭାବିଲି ଚାଲନ୍ତୁ ଏମିତି କରିନିଏ ସକାଳୁ ସକାଳୁ ଟେଷ୍ଟି ଟେଷ୍ଟି ଖାଇବା। ଆମ ବାପ ଝିଅଙ୍କର ବହୁତ ପସନ୍ଦ ଏଇଭଳିଆ। ତ ଦେଖନ୍ତୁ, ଏଠି ମୋର ଅଲରେଡ଼ି ସିଝି ହେଇ ଆସିଲାଣି, ମାନେ ଫୁଟି ସାରିଲାଣି ଦେଖୁଥିବେ, ଆଉ ସିଝି ବି ଆସିଲାଣି, ପାଣି ବି ମରି ଆସିଲାଣି। ତ ୟା ପରେ ମୁଁ ଭାବୁଛି ଆଉ କ୍ଷୀର ଆଡ଼୍ କରିଦେବି। ଆଉ ତା ସହିତ ମୋର ସବୁ ଡ୍ରାଇ ଫ୍ରୁଟ୍ସ, ଯେଉଁ ଆଲମଣ୍ଡ, କାଜୁ, ତାକୁ ସବୁ ଛୋଟ ଛୋଟ ସାଇଜ୍ରେ କାଟିକି ରଖିଛି, ଦେଖେଇଦେବି, ତାକୁ ମଧ୍ୟ ଦେଇଦେବି। ଆଉ କିସମିସ୍ ବି ଦେଇପାରିବେ। ତ ନଡ଼ିଆ ଯେଉଁ ତା କୁରା, ଦେଖନ୍ତୁ, ମୁଁ ଏଠି ସବୁ ଛୋଟ ଛୋଟ ସାଇଜ୍ରେ ଯେଉଁ କାଟିଛି, ତାକୁ ସବୁ ପକେଇ ନିଏ। ଦେଖିପାରୁଥିବେ, ଏଠି ଆଲମଣ୍ଡ ଆଉ କାଜୁ କିଛି ମୁଁ ତା ଛୋଟ ଛୋଟ ସାଇଜ୍ରେ କାଟି ନେଇଛି। ତାପରେ ଏହାକୁ ଭଲ ଭାବରେ ମିଶାଇ ଦେବି। ଏଠି ଚାହିଁଲେ ଆପଣମାନେ ନଡ଼ିଆ କୁରା ଆଡ଼୍ କରିପାରିବେ, ଆଉ ବଢ଼ିଆ ଟେଷ୍ଟ ଲାଗିବ। ତ ମୋ ପାଖରେ ସଫିସିଏଣ୍ଟ ନଡ଼ିଆ ନଥିଲା, ସଫିସିଏଣ୍ଟ ମାନେ କ'ଣ, ଟୋଟାଲ୍ ନଡ଼ିଆ ହିଁ ନଥିଲା, ମୁଁ ସେଥିପାଇଁ ତାକୁ ଆଡ଼୍ କରିନି। ଆପଣ ପାଇଁ ଚାହିଁଲେ କରିପାରିବେ। ତ ଏଠି ମୁଁ ଯେଉଁ କ୍ଷୀରକୁ ବଏଲ୍ କରି ରଖିଥିଲି, ଦେଖନ୍ତୁ, ଆଉ ମୁଁ ତାକୁ ଦେଇଦେଉଛି। ଦେଇଦେଇକି ତାକୁ କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବି। ଅଲରେଡ଼ି ମୋର ତ ପିଠା ସିଝି ସାରିଛି, ତ ସେଥିପାଇଁକି ମୋତେ ଆଉ ବେଶୀ ସମୟ ମାନେ ସିଝେଇବା ପାଇଁ ଯେ କ୍ଷୀର ଫୁଟାଇବାକୁ ପଡ଼ିବ ସେମିତି କିଛି ନାହିଁ। ମୁଁ ଏଠି ବଏଲ୍ କ୍ଷୀର ନେଇଛି, ତ କଞ୍ଚା କ୍ଷୀର ନେଇଥିଲେ ମୁଁ ବେଶୀ ସମୟ ଫୁଟେଇଥାନ୍ତି। ତ ଏହାକୁ ଖାଲି ଜଷ୍ଟ ଫୁଟିଯିବା ପରେ ମୁଁ ତାକୁ ବନ୍ଦ କରିଦେବି। ମୋର ଯେତିକି ପାଣି ଦରକାର, ମାନେ ଝୋଳ ଦରକାର, ପିଠାର ଝୋଳ, ତରକାରୀର ଝୋଳ ନୁହଁ। ତ ସେମିତି ଆପଣମାନେ ଚାହିଁଲେ ପୁରା ମାରିକି ଶୁଖିଲା ଶୁଖିଲା କରି ଖାଇପାରିବେ, ନହେଲେ ଟିକେ ପାଣି ପାଣି ରଖିକି ଖାଇପାରିବେ। ପାଣି ପାଣି ଖାଲି ରଖିକି ଖାଇଲେ ଟିକେ ତାର ଟିକେ ଅଲଗା ଟେଷ୍ଟ ଲାଗିଥାଏ। ତ ଏଠି ମୁଁ ମୋ ଅନୁସାରେ, ମୁଁ ଯେତିକି ମିଠା ଖାଇବି ସେ ଅନୁସାରେ ମୁଁ ଚିନି ନେଇଛି। ଆପଣମାନେ ଚାହିଁଲେ ଆପଣ ବେଶୀ କମ୍ ବି ମଧ୍ୟ କରିପାରିବେ। ଯିଏ ବେଶୀ ମିଠା ଦରକାର ସେ କରିବେ, ବେଶୀ ଚିନି ନେଇଯିବେ, ଆଉ ଯାହାର କମ୍ ମିଠା ବାସ୍ ସେ ଅନୁସାରେ ଦେଖି ଚାହିଁକି ନେବେ। ତ ଆମର ଟିକେ ହାଲକା ମିଠା ଖାଆନ୍ତି, ଆଉ ମୁଁ ସେଥିପାଇଁ ହାଲକା ଚିନି ନେଇଛି, ବେଶୀ ନେଇନି। ଏଠି ମୋର ଦେଖନ୍ତୁ ଅଲରେଡ଼ି ପ୍ରସ୍ତୁତ ହେଇ ଆସିଲାଣି ପିଠାଟା, ଆଉ କେତେ ୟମି ୟମି ଦେଖାଯାଉଛି, ଆଉ ଖାଇବା ପାଇଁ ବହୁତ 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 ଟେଷ୍ଟି ଥିଲା। ତ ଏମିତି ହିଁ ପିଠା ଆମର ସେଠି କରିଥାନ୍ତି ମା' ମାନେ। ଆମର ଏଠି, ଆମର ତ ଏଠି ଗ୍ରାଇଣ୍ଡିଙ୍ଗ ନେଉଛୁ, ମା' ମାନେ ଆମର ଏଠି ବାଟିକି, ଶିଳରେ ବାଟିକି ତାକୁ ତିଆରି କରିଥାନ୍ତି। ଦେଖନ୍ତୁ, ମୋର ପରଫେକ୍ଟ ଭାବରେ ହେଇସାରିଛି। ଆମର ମା' ମାନେ ଏମିତି ଟେଷ୍ଟି କରିଥାନ୍ତି ଯେ ଯେତେ କଲେ ବି ହେବନି। ଏଠି ମୁଁ ଝିଅ ପାଇଁ କିଛି ଥଣ୍ଡା କରିନେଇଛି। ଦେଖନ୍ତୁ, ଏଇଭଳିଆ ଯେତିକି ପାଣି, ମାନେ ଏତିକି ପାଣି ମୋର ଦରକାର ଥିଲା, ମୁଁ ଏତିକି ରଖିଛି। ଆପଣମାନେ ଚାହିଁଲେ କମ୍ ବେଶୀ କରିପାରିବେ। ଆଉ ଦେଖନ୍ତୁ, ଏଠି ରେଡ଼ି ମୋର ବନିକି। ଗୋଟେ ତାର କ'ଣ ନା ସବୁ ରେଡ଼ି ହେଇଯାଇଛି, ସବୁ ତେଲ କଳା ହେଇକି, କଳା ତ ହେଇନି କରିବି। ସିଏ ତାର ତା ଡ୍ରେସ୍କୁ ଆଉ ଛାଡ଼ୁନି, ଜାବୁଡ଼ିକି ଧରିଛି ତାକୁ। ସେ ୟେଲୋ କଲର୍ ଡ୍ରେସ୍ଟାକୁ, ତାର ଏତେ ପ୍ରିୟ ସେ ଡ୍ରେସ୍, ସେ ପୁରା ଜମା ଛାଡ଼ୁନି, ଟାଣିଲେ ବି ଦେବନି। ଦେଖିବେ, ଆମ ଦେ ତ ଏଇ ଧନଉଛି, ଜମା ସେ ଦେବନି ସେ ଡ୍ରେସ୍ଟାକୁ। ଦେ, ଧୋଇବନି କି? ଧୋଇବନି କି? ଏ ହେ, ଏଟା ଗନ୍ଦା ହେଇଯିବ। ହସୁଛି ତା ଜଟ ଦେଖନ୍ତୁ, ଜଟ ଜଟ ଦିଏ ଲୋ ଛୁନୁ। ଆ ଭେରି ଗୁଡ୍ ଗାର୍ଲ। ଜମା ଦଉନି। ଏଇ ଏପଟ ଧରି ନେଲାଣି ନା। ଏଇଟୁ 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 ସୁନାଟେ ନା, ସୁନା ମାମାଟେ ନା। ନାନୀ କାଇଁ? ନାନୀ ସ୍କୁଲ। ପାପା।
ବାବା ଅଫିସ୍ ନା, ଆମର ମା ଝିଅ ବସି ଗେଲ ହେଉଛୁ। ଆଉ ପୁଣି ଥରେ ମୁଁ ଆସିଗଲି ମୋର କିଚେନ୍କୁ ଲଞ୍ଚ ରେଡ଼ି କରିବା ପାଇଁକି। ଆସେ ତ ସବୁ ସକାଳ ବ୍ରେକଫାଷ୍ଟ ଗଲା, ସବୁକିଛି କାମ ସରିଲା, ତ ଯାଏ ଜଲ୍ଦି ଜଲ୍ଦି ଫଟାଫଟ ରେଡ଼ି କରିନିଏ। ଆଉ ଆଜି ଜଣଙ୍କର ବାର୍ଥଡ଼େ ଅଛି ଆଉ ରାତିକୁ ମୋ ଝିଅର ଫ୍ରେଣ୍ଡର ବାର୍ଥଡ଼େ। ତ ଆପଣମାନେ ଏମିତି କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ କାହାର ବାର୍ଥଡ଼େ ଥିଲା, କେମିତି ଆମେ ସବୁ ସେଲିବ୍ରେଟ୍ କରିଥିଲୁ। ତ ଆଗକୁ ଦେଖନ୍ତୁ ମୁଁ କ'ଣ କରିଛି। ଏଠି ମୁଁ କିଛି ବଏଲ୍ ଅଣ୍ଡା ରଖିଛି ଆଉ ତାକୁ ଏଠି ମସଲା ତା ପାଇଁ ରେଡ଼ି କରୁଛି। ଧନିଆ ପତ୍ର, କଞ୍ଚା ଲଙ୍କା, ଅଦା, ରସୁଣ, ପିଆଜ, ସବୁ କିଛି, ଜିରା, ତାକୁ ସବୁ କୁ ମୁଁ ସବୁ ଗ୍ରାଇଣ୍ଡିଙ୍ଗ କରି ରଖିଛି। ଆଉ ଏଠି ଆଳୁକୁ ମଧ୍ୟ ବଏଲ୍ କରିନେଇଛି, ଖାଲି ଫଟାଫଟ ତିଆରି କରିବାର ବାକି ଅଛି। ତ ଚାଲନ୍ତୁ, ଏମିତି କଣ୍ଟିନ୍ୟୁ କରନ୍ତୁ। ଭଲ ଲାଗୁଥିଲେ ଗୋଟେ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଦେଖନ୍ତୁ, ମୁଁ ଏଠି ବନେଇନି। ମୁଁ ତ ଏଠି ଅଣ୍ଡା ଭାଜୁଛି, ଦେଖି ଝିଅ ସେଠି କ'ଣ କରୁଛି। ମୋତେ ଲାଗୁଛି କି ସେ ଉଠି ଯାଇଛି ବୋଧେ। ଚୁପ୍ କିନା ଦେଖିବା, ଚୁପ୍ ଚୁପ୍ ଯାଏ କ'ଣ କରୁଛି ଦେଖିନି। ଆସନ୍ତୁ ଯିବା ଦେଖିବା ପାଇଁ। ଗ୍ୟାସଟା ଟିକେ କମେଇ ଦିଏ। ଆସନ୍ତୁ ଦେଖିବା ଝିଅ କ'ଣ କରୁଛି, କାହିଁକିନା ମା ମାନେ ଯେତେ ଚୁପ୍ ଚୁପ୍ ଚାଲିଥିବେ, ଝିଅ ମାନେ, ଝିଅ ନା ମାନେ ଛୁଆମାନେ କ'ଣ କରୁଛନ୍ତି କ'ଣ ନାହିଁ ଦେଖିବେ, ସେ ସେତେବେଳେ ଉଠିକି ଖେଳୁଥିବେ, ନହେଲେ ବଦମାସ କରୁଥିବେ। ସେଇଟା ଛୁଆମାନଙ୍କ ଯାତ୍ରା, ମା ଛୁଆମାନଙ୍କର ଯାତ୍ରା। ଦେଖେଇ ଦେଉଛି। ଇ ମା, ତୁ ଉଠି ସାରିଛୁ? ଉଠି ସାରିଛୁ ତୁ? ଏ ବୋଉ, ସିଏ ଉଠିକି ଖେଳୁଛି। ହେଇ, ଇଏ କି ବଦମାସି? ହଁ, ମୁଁ ଆସୁଛି, ଚୁପ୍ ଚୁପ୍ ଦେଖିବି। ପଡ଼ିଯିବ ମାମା, ଦେଖିକି ଇଏ କରିବୁ। ମାନେ ଏତେ ପାଗ ଖରାପ କରୁଛି, ଦେଖନ୍ତୁ, ମୁଁ ଦେଖେଇ ଦେଉଛି। ବା ବିରକ୍ତ ଲାଗୁଛି ଭାରି। ପିଲା ଗୁଡ଼ା ସବୁ ଯାଉଛନ୍ତି ସ୍କୁଲ ଫୁଲ। ଦେଖନ୍ତୁ ପବନ, ସେ ପାଗ ଦେଖନ୍ତୁ, ସବୁବେଳେ ଏମିତି। ବାଙ୍ଗଲୋରରେ ପାଗ ସବୁବେଳେ ଏମିତି ହିଁ ଥାଏ। ମାନେ ଗରମ ଦିନେ ଠିକ୍ଠାକ୍, କିନ୍ତୁ ଆଉ ସବୁବେଳେ ପାଗଲା ପାଗଲା ଲାଗେ। ଏଇ ଟାଇପ୍ର ପୁରା ଅନ୍ଧାର। କାଶ ତ ଛାଡ଼ୁନି ବୋପା। ଆଉ ଗୋଟେ ହେଇ ପଡ଼ିଛି। ଏଇ ତୁ ଏଇ ସୁନୁ ମାମା, ତୁ କ'ଣ ଭାବୁଛୁ? ମୁଁ ଡୋର୍ ଦେଇଦିଏ, ପବନ ଦଉଛି ଜୋରସେ। ଆଉ ଦେଇଦେଲି, ଏବେ ଖେଳ ହବ। ଚାଲ, ଆମେ ରୋଷେଇ କରିକି ଆସୁ। ହଁ, ଜମା କାନ୍ଦିବୁନୁ। ଓକେ। ଅଣ୍ଡା ଭଜା ହେଇ ଆସିଲା। ହଁ, ମୁଁ ରୋଷେଇ ସାରେ। ମୁଁ ଗୋଟେ ବଢ଼ିଆ ଜିନିଷ ଦେଖାଉଛି, ଦେଖନ୍ତୁ। ଏଇଟା କ'ଣ କହିବେ? ଏଇଟା କ'ଣ ମୋତେ କହିବେ କମେଣ୍ଟରେ। ଦେଖେଇ ଦେଉଛି ତାକୁ। ଏଇଟା ଇଏ ଜିନିଷ କ'ଣ? ଏଇଟା ତ ଖଜୁରୀ ଜଣାପଡ଼ୁଛି, ବାକି ଏଟାକ ପାଚିଲା ନୁହଁ, କଞ୍ଚା ଏଇଟା ଜଣାପଡ଼ିଯାଉଛି। ଏଇଗୁଡ଼ାକ କ'ଣ? ଏତେ ମିଠା, ଏତେ ମିଠା, ବିଲିଭ୍ କରିବେନି। ଦେଖେଇ ହଁ, ଏ ହଁ, ଦେଖେଇ ଦେଉଛି। ଏଇଟା ଅର୍ଡ଼ର କରିଥିଲେ ଆମେ। ଆଉ ଦେଖନ୍ତୁ, ଏଇଟା କ'ଣ? ଏଗୁଡ଼ାକ ଖଜୁରୀ, ଇଏ ଗୋଟେ ପ୍ରକାର, କିନ୍ତୁ ଏ ଆମର ସିଆଡ଼େ କଷା କଷା ଲାଗେ। ଇଏଟା ଏତେ ମିଠା, ଆମର ପାଚିଲା ବି ଏତେ ମିଠା ଲାଗିବନି। କଞ୍ଚା କଞ୍ଚା ଦେଖାଯାଉଛି, କିନ୍ତୁ ଏଗୁଡ଼ା ବହୁତ ମିଠା। ଇଏ ଗୋଟେ, ଆଉ ଗୋଟେ ଅଲରେଡ଼ି ଖିଆ ସରିଲାଣି। ଇଏ ଗୋଟେ ୟେଲୋ କଲର୍ ଆସିଛି, ଆଉ ଗୋଟେ ଇଏ ବାକି ପାଚିଲା ନୁହେଁ, ଏଇ ପୁରା କଞ୍ଚା, ଆରି ଭଳିଆ କଞ୍ଚା, କିନ୍ତୁ କଲର୍ ଦେଖାଯାଉଛି ଏମିତି। ମୁଁ ତାକୁ ଦେଖେଇ ଦେଉଛି, ଗୋଟେ ଫାଳ କରିକି ଦେଖେଇ ଦେଉଛି। ଦେଖନ୍ତୁ, ଏଇଭଳିଆ ଦେଖାଯାଉଛି, ପୁରା କଞ୍ଚା, ବହୁତ ମିଠା। ଇଏ ଗୋଟେ ଦେଖେଇଦେଲେ, ଆଉ ଏଟାର ଗୋଟେ ଦେଖେଇ ଦେଉଛି। ଇଏ ଗୋଟେ ଦେଖନ୍ତୁ, ଏଇ କେତେ କଞ୍ଚା, କିନ୍ତୁ ବାକି ବହୁତ ମିଠା। ଦେଖନ୍ତୁ, ଖଜୁରୀ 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 କେତେ ସାରା ଆସିଛି। ହଁ, ଚାଲନ୍ତୁ ରଖିଦିଏ।
ମୁଁ ତ ଖଜୁରୀ ଜାଣିଛି, ବାକି ଗୁଡ଼ ପାଗ ଦିଆ, ନହେଲେ ଏମିତି ଆମର ଗାଁରେ ଯେମିତି ମିଳେ ସେମିତି ଖଜୁରୀ, ଏମିତି ସବୁ ଜାଣିଥିଲି। କିନ୍ତୁ ଇଏ ଯେ କଞ୍ଚା ବାଲା ଖଜୁରୀ ଜାଣିଛି ଅଛି, କିନ୍ତୁ ଆକୁ ଯିଏ ଖାଆନ୍ତି ଏତେ ମିଠା ଲାଗେ, କଷା ଫସା ନାହିଁ, ମୁଁ ଜାଣିନଥିଲି। କେତେ ପ୍ରକାର ଖାନା। କଞ୍ଚା କାହାର କଣ ଲାଗୁଛନ୍ତି, କିନ୍ତୁ ବହୁତ ମିଠା। ରେଡ୍ ରେଡ୍ ଲାଇଟ୍ ଟିକେ କଷା ଲାଗୁଛି, ବାକି ପୁରା ମିଠା। ଆଉ ଏଇଟା ଯେଉଁ ୟେଲୋଟା ନା କଷା ନା ଫସା, ବହୁତ ମିଠା, ବହୁତ କଞ୍ଚା ଦେଖାଯାଉଛି, କିନ୍ତୁ ମିଠା। ଏତେ ମିଠା ମାନେ ବିଲିଭ୍ କରିବେନି। ଭଲ ଲାଗେ ଖାଇବା ପାଇଁ। ଝିଅର ଟିଫିନ୍ ଯେଉଁ ନିଏ, ସ୍ନାକ୍ସ ଯେଉଁ ଫ୍ରୁଟ୍ସ ନିଏ, ତା କେତେ କେତେ ଷ୍ଟାଇଲ୍ର ଖାଲି ଆସେ ସବୁ ଫ୍ରୁଟ୍ସ। ଖଜୁରୀ ଖଜୁରୀ ବୋଲିକି କେତେ ପ୍ରକାର ଖଜୁରୀ ଆସିସାରିଲାଣି। ଚାଲନ୍ତୁ, ମୁଁ ରୋଷେଇ ଜଲ୍ଦି ଜଲ୍ଦି ସାରିଦିଏ। ଆଉ ଗୋଟେ ପିଲା, ମୁଁ ଭିଡ଼ିଓ ବସି ଏଡ଼ିଟିଂ କରୁଛି, ସେ ଗୋଟେ ଚୁପ୍ କିନା ଗଳିକି ଦେଖୁଛି, କେମିତି ଚୁପ୍ କିନା ଦେଖୁଛି ପୁରା, ମାନେ ଗୋଟେ କୋଣ ସାଇଡ଼୍ରେ ଗଳି ଯାଇଛି। ଦେଖନ୍ତୁ ସେ କେମିତି ମୋତେ ସେ ସର୍ଚ୍ଚ କରୁଛି, ମାମା ସେଠି କ'ଣ ଏଡ଼ିଟିଂ କରୁଛି ନା। ଏଇଟା ବଦମାସ ହେଲାଣି ବି।
आओ ये सारी।
आधी कटली।
हाँ भैया, एक फोटो बच्चे बच्चे को खींचिए सबको। आ जाओ, आ जाओ।
अभी रुको, अभी खड़े रहो, अभी।
इधर देखो।
I am not existing.
एक get lost, that's it. Otherwise नहीं।
आंसू।
आंसू वहाँ देखो।
बिट्टू जाओ साइड में। हाँ। एक बार इधर सब लोग खड़े हो जाओ। भाभी आए।
हाँ।
आप तो इधर चुप रहे हो। चलो आगे।
बस, मैं जब स्टार्ट करती हूँ वो खत्म हो गया।
ईशानी।
ये भागना नहीं अभी।
ए, जाने ना पाए।
जाना नहीं।
प्लेट कहाँ है?
बस।